ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଟୋଟାଲ ଆଜି ମାନେ ରୁମ୍ ପୁରା ଖାଲି ହେଇଗଲା ଆଜି ପୁରା। ଆଉ ସେ ଯେଉଁ ଆମର ଯେଉଁ ରଞ୍ଜନ ଥିଲା, ରଞ୍ଜନ କାର୍ତ୍ତିକ ଥିଲା, ଆଉ ସେମାନେ ଗାଁକୁ ପଳେଇଲେ ଆଜି। ଆଉ ସକାଳେ 5ଟା ବେଳେ ସେମାନେ ଉଠି ପଖାଳ ଥିଲା, ପଖାଳ ଖାଇକିରି ଗାଧେଇ ଫାଧେଇ ଝାଳ ମାନେ ପଖାଳ ଖାଇକି ତାପରେ ପଳେଇଲା ସେମାନେ। ତାଙ୍କୁ ଛାଡ଼ିଦେଇ ଆମେ ଆସିଲୁ। ଏବେ ଫୋନ୍ କରୁଥିଲୁ, ତମ ଷ୍ଟେସନରେ ଠିଆ ହେଇଛନ୍ତି। ମାନେ ସେଠି ବି ପ୍ରବଳ ଭିଡ଼। ମାନେ ତାଙ୍କର ବୁକିଂ ଟିକେଟ୍ ମାନେ ସ୍ଲିପରରେ, ତଥାପି ସ୍ଲିପରରେ ମାନେ ଲୋକ ମାନେ ପ୍ରବଳ ଭିଡ଼ ହେଉଛି। ସ୍ଲିପରରେ ଲୋକେ ଫାଇନ୍ ଭରି ଯାଉଛନ୍ତି। ମାନେ ରୁମ୍ରେ ଆମର ଅଛୁ, ମାମୁଁ ଅଛି, ସୁଶାନ୍ତ ଅଛି, ଆଉ ଅରବିନ୍ଦ, ମୁଁ ଆଉ ଭାଇ, ମାନେ ଆମ ଠିକାଦାର। ମାନେ ରୁମ୍ ପୁରା ଫାଙ୍କା ଫାଙ୍କା ଲାଗୁଛି, ପୁରା ଖାଁ ଖାଁ ଲାଗୁଛି ପୁରା ରୁମ୍। ଆଉ ରୁମ୍ରେ ପଶିବାକୁ ଇଚ୍ଛା ହେଉନି। ଯାହାହେଲେ ବି ଘର ପାଖରେ ପିଲାମାନେ ଯେତେବେଳେ ଗାଁକୁ ପଳେଇଲା, ନିଜ ମାନେ ଆମ ସମସ୍ତଙ୍କର ମନ ଟିକେ ଖରାପ ହେଉଛି। ମାନେ ଯିଏ ଗାଁକୁ ଯିବ ତା ମନଟା ଖୁସି ଅଧିକା ରହେ। ଆଉ ଆମେ ରୁମ୍ରେ ଅଛୁ, ଆମ ମନଟା ପୁରା ଦୁଃଖ। କାହିଁକିନା ଏଇ ଯେ କେଇ ଦିନ ଥିଲା, ତାପରେ କର୍ଣ୍ଣାଟକରୁ ଯେଉଁ ପିଲାମାନେ ଆସିଥିଲେ ଏଠି ଆମର, ମାନେ ସେ ଆମର ଏଇ ଠିକାଦାର ପାଖରେ କାମ କରୁଛନ୍ତି, ସେମାନେ ଅଲଗା ସାଇଡ଼ରେ କାମ କରନ୍ତି। ଆଉ ସେମାନେ ଯେ ଆସିଥିଲେ, ଆଉ ସେମାନେ ଏଠି 2 ଦିନ ରହିଥିଲା। 2 ଦିନ ବହୁତ ଥଟ୍ଟା ମଜା ହେଲା। ହଁ, ଏଠି ହସ ଖେଳ ବହୁତ ହେଲା। ତ ସେମାନେ ବି ଗଲେ ସବୁ। ମାନେ ଏଇ 4 ଦିନ, 4 ଦିନ 5 ଦିନ ହେବ ରୁମ୍ରେ ପୁରା ଟୋଟାଲ ମାନେ ବହୁତ ମଜାମସ୍ତି ଆମେ କରିଛୁ। କିନ୍ତୁ ବାହାରକୁ ଯାଇନୁ ବୁଲିବା ପାଇଁ, କୌଣସି ପଇସା ପାଇଁ ଆମେ ବାହାରକୁ ଯାଇନୁ ବୁଲିବା ପାଇଁ। କିନ୍ତୁ ରୁମ୍ରେ ମଜାମସ୍ତି ବହୁତ ହେଇଛି। ହେଲା, ଡେଲି ମାଛ ମାଂସ ମାନେ ଭେରାଇଟି ପ୍ରକାରର ସବୁ ରୋଷେଇ କରିକି ଆମେ ଖାଇଛୁ। ଆଜି ପୁରା ରୁମ୍ରେ ପଶିବାକୁ ଇଚ୍ଛା ହେଉନି, ଏମିତି ହେଉଛି। ମାନେ ଟୋଟାଲ ରୁମ୍ ଫାଙ୍କା। ମାନେ ଆମେ ଦେଖନ୍ତୁ ଆପଣମାନେ, ଏଇ ଦେଖ, ସେଠି ମାମୁଁ ବସିଛି, ରୁଟି ବେଲୁଛି। ମାନେ ମନରେ ଟୋଟାଲ ଜୋସ୍ ନାହିଁ। ହେଲା, ଏଭଳିଆ ବସିଛି, ମନଟା ଶୁଖିଲା ହେଲା। ମାନେ ମାମୁଁ ମୋ ମନଟା ସଦାବେଳେ ହସ ଖୁସିରେ ମନଟା ଶୁଖିଲା, ଆଉ ଭାଇ ମନଟା ବି ପୁରା ଶୁଖିଯାଇଛି। ରୁମ୍ରେ ସବୁ ପିଲାମାନେ ସବୁ ପଳେଇଲେ, ସବୁ ରୁମ୍ରେ ସବୁ ଖାଁ ଖାଁ ଲାଗୁଛି, ପଶିବାକୁ ଇଚ୍ଛା ହେଉନି। ଆଉ ଏପଟେ ସୁଶାନ୍ତ ତାର ବସିଛି ଝାଉଁଳି ହେଇକିରି। ଆଉ ଏଟା ତ ଆମର ଯେଉଁ ଅରବିନ୍ଦ, ଏଟା ହେଉଛି ବାତ୍ରାଟା। ଏଟା ନା ଆଗ ଅଛି ନା ପଛ ଅଛି। ହେଲା, ଦେଖିବା ତ ମାନେ ରୋଷେଇବାସ ସରିଯାଇଛି, ରୋଷେଇ ସରିଯାଇଛି। ମାମୁଁ, କ'ଣ ରୋଷେଇ କରିଛ? ରୋଷେଇ କ'ଣ କରିଛ?
ଜହ୍ନି ଆଳୁ ଝୋଳ।
ଜହ୍ନି ଆଳୁ ସନ୍ତୁଳା ଆଉ ଶାଗ ତରକାରୀ। ଯାହା ହଉ, ଶାଗ ତରକାରୀଟା କାଲି କହିଥିଲେ ଆଣିବା ପାଇଁ, ଶାଗ ଆଣିଛନ୍ତି। ଭାଇ ଗାଧେଇ ଗଲେ, ଗାଧେଇ ଆସିଲେ, ଭାଇଙ୍କ ରୁଟି ହେଉଛି। ହଁ ଭାଇ, ଇଏ ଟୋକା ଏମିତି କ'ଣ ହେଉଛି? ତ ଭାଇ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।